ଆସନ୍ତୁ ଜାଣିବା ମା କାଳୀ ଓ ରକ୍ତବୀଜ ଅସୁରର କାହାଣୀ। ବହୁ ପୁରୁଣା କଥା। ଦେବତା ଓ ଅସୁରମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ଚାଲିଥାଏ। ଏହି ସମୟରେ ରକ୍ତବୀଜ ନାମକ ଜଣେ ଶକ୍ତିଶାଳୀ ଓ ଭୟଙ୍କର ଅସୁର ଥିଲା। ସେ ବ୍ରହ୍ମାଙ୍କଠାରୁ ଏକ ବିଶେଷ ବର ପାଇଥିଲା। ସେହି ବର ହେଲା ଯେ ତା'ର ଶରୀରରୁ ଯେତେ ବିନ୍ଦୁ ରକ୍ତ ମାଟିରେ ପଡ଼ିବ, ସେହି ପ୍ରତି ରକ୍ତ ବିନ୍ଦୁରୁ ତତ୍କ୍ଷଣାତ୍ ଆଉ ଏକ ଜଣେ ରକ୍ତବୀଜ ସୃଷ୍ଟି ହେବ। ଏହି ବର ପାଇଁ ରକ୍ତବୀଜ ଅଜେୟ ହୋଇଗଲା। ଯେତେବେଳେ ଦେବୀ ଦୁର୍ଗା ତାଙ୍କୁ ସଂହାର କରିବାକୁ ଆସିଲେ, ସେ ତାଙ୍କୁ ଆକ୍ରମଣ କଲେ। ଦେବୀ ଯେତେବେଳେ ତାଙ୍କୁ ତୀର ମାରି କିମ୍ବା ଖଣ୍ଡାରେ କାଟି ଆହତ କରୁଥିଲେ, ତାଙ୍କ ଦେହରୁ ରକ୍ତ ବାହାରି ମାଟିରେ ପଡ଼ୁଥିଲା। ଆଉ ରକ୍ତର ପ୍ରତ୍ୟେକ ବିନ୍ଦୁରୁ ଜଣେ ଜଣେ ନୂଆ ରକ୍ତବୀଜ ସୃଷ୍ଟି ହେଉଥିଲେ। ଅଳ୍ପ ସମୟ ମଧ୍ୟରେ ଯୁଦ୍ଧକ୍ଷେତ୍ର ଅସଂଖ୍ୟ ରକ୍ତବୀଜରେ ଭର୍ତ୍ତି ହୋଇଗଲା। ଦେବୀ ଦୁର୍ଗା ଏହି ଦୃଶ୍ୟ ଦେଖି ଚିନ୍ତିତ ହୋଇଗଲେ। ଯେତେବେଳେ କୌଣସି ଉପାୟ କାମ କଲା ନାହିଁ, ସେତେବେଳେ ଦେବୀ ଦୁର୍ଗା କ୍ରୋଧରେ ନିଜ ଭିତରୁ ଏକ ଅଲୌକିକ ଶକ୍ତି ପ୍ରକାଶ କଲେ। ସେହି ଶକ୍ତିରୁ ଏକ ଭୟଙ୍କର ରୂପ ବାହାରିଲା। ସିଏ ହେଲେ ମା କାଳୀ। ମା କାଳୀଙ୍କ ରୂପ ଅତ୍ୟନ୍ତ ଭୟାନକ ଥିଲା। ତାଙ୍କ ଦେହର ରଙ୍ଗ କଳା ମେଘ ପରି, ଆଖି ଦୁଇଟି ନିଆଁ ଭଳି ଲାଲ, ଜିଭଟି ବାହାରି ଲମ୍ବିଥିଲା। ସେ ଗଳାରେ ଅସୁରମାନଙ୍କର ମୁଣ୍ଡମାଳା ପିନ୍ଧିଥିଲେ ଏବଂ ହାତରେ ଖଡ଼୍ଗ ଧରିଥିଲେ। ମା କାଳୀ ଯୁଦ୍ଧକ୍ଷେତ୍ରକୁ ଆସିବା ପରେ କାହାଣୀ ବଦଳିଗଲା। ସେ ଅତ୍ୟନ୍ତ କ୍ରୋଧିତ ହୋଇ ରକ୍ତବୀଜମାନଙ୍କୁ ସଂହାର କରି ଆରମ୍ଭ କରିଥିଲେ। କିନ୍ତୁ ଏଥର ତାଙ୍କର ରଣନୀତି କିଛି ଥିଲା ଅଲଗା। ଯେତେବେଳେ ମା କାଳୀ କୌଣସି ରକ୍ତବୀଜକୁ ମାରୁଥିଲେ, ତା'ର ରକ୍ତ ମାଟିରେ ପଡ଼ିବା ପୂର୍ବରୁ ସେ ତାଙ୍କ ଲମ୍ବା ଜିଭକୁ ବିଛାଇ ଦେଇ ସେହି ରକ୍ତକୁ ଚାଟି ଦେଉଥିଲେ। ଏହିପରି ଭାବରେ ମା କାଳୀ ସମସ୍ତ ରକ୍ତବୀଜକୁ ଗୋଟି ଗୋଟି କରି ସଂହାର କଲେ ଏବଂ ଶେଷରେ ମୂଳ ରକ୍ତବୀଜକୁ ମଧ୍ୟ ବଧ କରି ତା'ର ସମସ୍ତ ରକ୍ତକୁ ପାନ କରିଥିଲେ। ଯୁଦ୍ଧକ୍ଷେତ୍ର ରକ୍ତଦାନ ଶୂନ୍ୟ ହେବା ପରେ ଦେବତା ଓ ସମଗ୍ର ସଂସାର ଶାନ୍ତି ଫେରି ପାଇଲେ। କିନ୍ତୁ ବିଜୟର ଉନ୍ମାଦନାରେ ମା କାଳୀ ଏବେ ଉତ୍ତେଜିତ ହୋଇଥିଲେ ଯେ ସେ ନାଚିବାକୁ ଲାଗିଲେ। ତାଙ୍କ ନୃତ୍ୟ ଏତେ ଉଗ୍ର ଥିଲା ଯେ ପୃଥିବୀ ଧ୍ୱଂସ ହେବାକୁ ଲାଗିଲା। ସମସ୍ତ ଦେବତା ଚିନ୍ତାରେ ପଡ଼ି ଶିବଙ୍କର ଶରଣ ପଶିଲେ। ଶେଷରେ ଭଗବାନ ଶିବ ମା'ଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ମା କାଳୀ ଯେଉଁଠାରେ ନାଚୁଥିଲେ, ସେଇଠାରେ ନିଜେ ଶୋଇପଡ଼ିଲେ। ନାଚୁଥିବା ବେଳେ ମା କାଳୀ ହଠାତ୍ ଜାଣିପାରିଲେ ନାହିଁ ଏବଂ ଶିବଙ୍କ ଛାତି ଉପରେ ପାଦ ରଖିଦେଲେ। ନିଜ ସ୍ୱାମୀଙ୍କ ଉପରେ ପାଦ ପଡ଼ିଯିବାରୁ ମା'ଙ୍କୁ ତୁରନ୍ତ ନିଜର ଭୁଲ ଜଣାପଡ଼ିଗଲା ଏବଂ ସେ ଲଜ୍ଜାରେ ନିଜ ଜିଭ ବାହାରକୁ କରି ଠିଆ ହୋଇଗଲେ। ତାଙ୍କର କ୍ରୋଧ ଶାନ୍ତ ହୋଇଗଲା ଏବଂ ପୃଥିବୀ ଧ୍ୱଂସ ହେବାରୁ ବଞ୍ଚିଗଲା। ଏହିପରି ଭାବରେ ମା କାଳୀ ତାଙ୍କର ଉଗ୍ର ରୂପରେ ମଧ୍ୟ ଶିବଙ୍କ ସାହାଯ୍ୟରେ ସମସ୍ତ ବିପଦକୁ ଦୂର କରିଥାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।